ଅନୁଗୁଳ ଜିଲ୍ଲା ନାଲକୋ ଷ୍ଟାଡିୟମ ପରିସରରେ ଗତକାଲି 7ମ ନାଲକୋ ବଲରେ ଚାମ୍ପିୟନ ହୋଇଥିଲା। Himanshu Ranjan Dhir man of the series ଭାବେ ବିଜେତା ଘୋଷିତ ହୋଇଥିଲେ।
କାରଣ ସିମ୍ପଲି ପୁରା ଜଣାପଡ଼ୁଛି, ଆମର ଯେତିକି ଟାର୍ଗେଟ୍ ଆମେ ଚାହିଁଥିଲୁ ସେତିକି ଫାଷ୍ଟ ରନ୍ କରିପାରିନଥିଲୁ। ଫେର୍ ବି ଯେତିକି ରନ୍ ଆମେ କଲୁ, ଭାବିଥିଲୁ ବି ଆମେ ଏତିକି ଟାର୍ଗେଟ୍ ଭିତରେ ସେମାନଙ୍କୁ ଅଲ୍ ଆଉଟ୍ କରିପାରିବୁ, କରିପାରିଥାନ୍ତୁ ମଧ୍ୟ, କିନ୍ତୁ ଆମର ଟିକେ ମିସଫିଲ୍ଡିଂ ପାଇଁ ଆମେ ମ୍ୟାଚ୍ଟି ହାରିଗଲୁ।
ଟାର୍ଗେଟ୍ କେତେ ଥିଲା?
ଟାର୍ଗେଟ୍ ଆକ୍ଚୁଆଲି ଆମେ ରଖିଥିଲୁ 160, କିନ୍ତୁ ସେତିକି ଆମେ ସ୍କୋର୍ କରିପାରିନଥିଲୁ। ଏବେ 122 କରିଥିଲୁ। ସେ ଭିତରେ ବି ଆମେ ତାଙ୍କର 9ଟା ୱିକେଟ୍ ନେଇଯାଇଥିଲୁ। ଲାଷ୍ଟ ମୋମେଣ୍ଟରେ ଆପଣମାନେ ତ ଖେଳ ଦେଖିଛନ୍ତି, ଜାଣିଥିବେ, ସାମାନ୍ୟ କ୍ୟାଚ୍ ମିସ୍ ପାଇଁ ଆମେ ହାରିଗଲୁ ମ୍ୟାଚ୍।
ଦୀପକ ସାମଲ, ନାଲକୋ S&P cricket ଟିମ୍ର କ୍ୟାପ୍ଟେନ୍। ୟାକୁ ଆମେ ନାଲକୋ ପ୍ରିମିୟର ଲିଗ୍ 7ମ ନନ୍ ଏକ୍ଜିକ୍ୟୁଟିଭ୍ ପ୍ରିମିୟର ଲିଗ୍ ଆମେ କରିଆସୁଛୁ। ଇଏ ଆମର CPP ଆଉ ସ୍ମେଲ୍ଟରକୁ ନେଇ 4ଟା ଟିମ୍ ଗଠନ କରାଯାଇଥିଲା। ଭଲ ଆଜି ଫାଇନାଲ୍ ମ୍ୟାଚ୍ରେ ପହଞ୍ଚିଥିଲେ କାର୍ବନ ଏରିଆ ଆଣ୍ଡ CPP। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା we play cricket, we grow brotherhood. ଆମେ ଏଇ ନାଲକୋରେ ଭାଇଚାରା ରଖିବା ପାଇଁ ଏ ଖେଳକୁ ରଖୁଛୁ। ଆଉ ଖେଳ ଆମର ଧୀରେ ଧୀରେ ଅନୁଗୁଳ ଆମ ଏ ଭିତରେ ବୁଡ଼ିବାରେ ଚାଲିଛି। ତେଣୁ କ୍ରିକେଟ ନୂଆ ପ୍ଲେୟାର, ନୂଆ ଖେଳାଳି କେମିତି ଇଏ ଆସିବେ, ତେଣୁ ସେମାନଙ୍କୁ ଆମେ ଉଦ୍ୟମ ଜାରି ରଖିଛୁ। ଏଇଭଳିଆ ଆହୁରି ଆଗକୁ ଆହୁରି ଆମେ ଖେଳ କରିବୁ ଆଉ ନୂଆ ଖେଳାଳିମାନଙ୍କୁ ଗଢ଼ିବୁ ଆଉ ଯାଇ ଓଡ଼ିଶା ଲେଭେଲରେ ଖେଳିବେ, ଏତିକି ମୋର ଆଶା ଓ ବିଶ୍ୱାସ।
ଆଜି ନାଲକୋର NPLର ଇଏ ପ୍ରିମିୟର ଲିଗ୍, ତାକୁ ପ୍ରିମିୟର ଲିଗ୍ରେ ମୁଁ ଆଜି ଉଦଯାପନୀ ଦିବସ ବୋଧେ, ଆଜି ଉଦଯାପନୀ ଦିବସ। ଏଥିରେ ନାଲକୋର ସବୁ ଏମ୍ପ୍ଲୟି ସମସ୍ତଙ୍କର ମୁଁ ଦେଖୁଥିଲି କ୍ରିକେଟ ପ୍ରତି ଯେଉଁ ଆଗ୍ରହ, ମାନେ କେମିତି ଆମେ କ୍ରିକେଟ ଖେଳିବା ଏବଂ ଅନ୍ୟ ପିଲାମାନେ ଯେଉଁମାନେ ନୂଆ ପିଲା ବାହାରିବା ପାଇଁ ଯେଉଁ ମନ ଭିତରେ ଉତ୍ସାହ ଅଛି ତାକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ଅଛି, ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ୟାକୁ ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି। ମୁଁ ବି ଆଜି ବିଧାୟକ ହିସାବରେ ନୁହେଁ, ଜଣେ କ୍ରିକେଟ ପ୍ଲେୟାର ହିସାବରେ ମୁଁ ବି ଅଛି ଓସିଏରେ, ଏଠି ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ଅଛି। ତେଣୁ ମୁଁ ଯେହେତୁ କ୍ରିକେଟ ଖେଳ ହେଉଛି, ବହୁତ କାର୍ଯ୍ୟକ୍ରମ ଥିଲେ ମଧ୍ୟ ମୁଁ ଏଠି ତାଙ୍କ ସାଙ୍ଗେ ଯୋଗଦାନ ଦେଲି ଏଇଥିପାଇଁ ଯେ ମୋ ତରଫରୁ ବି ଟିକେ ରହୁ ତାଙ୍କ ପ୍ରତି ଯେ ଉତ୍ସାହ ଯେ ସେମାନେ ଯେଉଁ କ୍ରିକେଟ ଖେଳୁଛନ୍ତି ଏଇ ବୟସରେ ବି ମଧ୍ୟ ଚାକିରି କରିକି ସମୟ ବାହାର କରିକି ଆମ ଜିଲ୍ଲା କ୍ରିକେଟ ଆସୋସିଏସନ ପ୍ରତି ବା ଜିଲ୍ଲା ଏ ଅନୁଗୁଳରେ ନାଲକୋରେ ପିଲାମାନଙ୍କୁ ବାହାର କରି ନୂଆ ପିଲା ବାହାର କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏମିତିଆ ଚାଲୁ କ୍ରିକେଟ ଆହୁରି ଆଗକୁ ଯାଉ, ସବୁ ଖେଳରେ ଆମେ ସମସ୍ତେ ପାର୍ଟିସିପେଟ୍ ନେଉ ଏବଂ ପିଲାମାନଙ୍କୁ ଉତ୍ସାହ ଦେଉ ଯେ ସବୁ ଖେଳରେ ପିଲା ଅନୁଗୁଳରୁ ବେଶୀ ପିଲା ବାହାରନ୍ତୁ, ଯାହାଫଳରେ ଆମ ଅଞ୍ଚଳର ଗୌରବ ହେବ। ଆମ ପିଲା ଆଗକୁ ଭଲ ଖେଳିଲେ ବର୍ତ୍ତମାନ ଅନୁଗୁଳ ଡିଷ୍ଟ୍ରିକ୍ଟର 9ଟା ପିଲା ଷ୍ଟେଟ୍ ଖେଳୁଛନ୍ତି ଓଡ଼ିଶାରେ, ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ଆଗରୁ ଏଇଟା ଏମିତି କେବେ ନଥିଲା। 16, 19, 23 ସିନିୟର ଚାରିଟା ଯାକରେ 9ଟା ପିଲା ଷ୍ଟେଟ୍ ବର୍ତ୍ତମାନ ବି ଖେଳୁଛନ୍ତି। ଗୋଟେ ପିଲା NCA ବି ପାଇଛି ଭରଦ୍ୱାଜ ବୋଲି ନ୍ୟାସନାଲ୍ କ୍ରିକେଟ୍ ଏକାଡେମୀ। ତେଣୁ ଏଇଟା ସମସ୍ତଙ୍କର ପ୍ରୟାସ, ସମସ୍ତଙ୍କ ସହଯୋଗ। କ୍ରିକେଟ୍ ଆସୋସିଏସନ୍ ଆମ ମେମ୍ବରମାନଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ମଧ୍ୟ, ଯେଉଁମାନେ ଆମ ଅନୁଗୁଳ ଭାଇମାନେ କ୍ରିକେଟ୍ ପ୍ରେମୀ, ସମସ୍ତଙ୍କର ସହଯୋଗ ଆଶୀର୍ବାଦ ଯୋଗୁଁ ଏତେ ବାଟ ଆମେ ଆଗକୁ ଯାଇଛେ। ଆହୁରି ଅନୁଗୁଳ ଜିଲ୍ଲାରେ କ୍ରିକେଟ୍ ଆଗକୁ ଯାଉ ଏବଂ ଏମିତି ପ୍ରୟାସ ସମସ୍ତଙ୍କ ଜାରି ରହୁ, ଯାହାଫଳରେ ନୂଆ ପିଲା ସବୁ ବାହାରିବେ।
ଆଜି ଯେଉଁ ଉଦଯାପନ ଦିବସରେ 7th NPLର ଆନୁକୂଲ୍ୟରେ ଯେଉଁ ପ୍ରଚେଷ୍ଟାରେ ଆଜି ଯେଉଁ ମ୍ୟାଚ୍ ଏଠି ଅନୁଷ୍ଠିତ ହୋଇଥିଲା, ଭାରି ଉଚ୍ଚକୋଟୀର ଇଏ ମ୍ୟାଚ୍ ଥିଲା। ଏଠି CPP operation ଫାଇନାଲରେ ଆଉ ଆମର କାର୍ବୋନେରିଆ ସ୍ମେଲ୍ଟର କାର୍ବୋନେରିଆର ଦୁଇ ଟିମ୍ ଆଜି ଫାଇନାଲ୍ ମ୍ୟାଚ୍ରେ ଥିଲେ। ଏଥିରେ ଆମର କାର୍ବୋନେରିଆ ସ୍ମେଲ୍ଟର ବିଜୟ ଲାଭ କଲା। ତାଙ୍କର ଖେଳ ବହୁତ ଉଚ୍ଚକୋଟୀର ମାନ ଖେଳ ଥିଲା, ମାନେ ଦୁଇଟା ଯଦି କମ୍ପେୟାର କରାଯାଏ ଦୁଇଟା ପାଖାପାଖି ଭଲ ଖେଳ ଖେଳିଥିଲେ, ଯାହାଫଳରେ ଆଜି ସେମାନେ ଫାଇନାଲ୍ ମ୍ୟାଚ୍ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। କିନ୍ତୁ ଦୁଇ ଜଣ ପକ୍ଷରୁ ଜଣେ ତ ବିଜୟ ଲାଭ କରିବ ଏବଂ ଜଣେ ପରାଜୟ କରିବ। ଦୁଇଟି ଦଳକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। କିନ୍ତୁ ଯିଏ ପରାଜୟ ବି ଆଜି ଯେଉଁ ଦଳ ଏଠି ପରାଜୟ ହୋଇଛି ସେ ଦଳକୁ ମଧ୍ୟ ପୂର୍ବତନ ରାଷ୍ଟ୍ରପତିଙ୍କ ଉକ୍ତି ଅନୁସାରେ ମୁଁ କହିବି, APJ Abdul କଲାମଙ୍କର ଗୋଟେ ଉକ୍ତି ଥିଲା, "Fail first attempt in learning."
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।